ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଆମ ଗହଣରେ ଅଛନ୍ତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଅର୍ପିତା ମ୍ୟାଡ଼ାମ। ତେବେ ଆସନ୍ତୁ, ଆମେ ତାଙ୍କ ଗହଣରେ ଆସି ପହଞ୍ଚି ଯାଇଛୁ, କଥାବାର୍ତ୍ତା କରିବା। ଦି ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ମୁଁ ଏକଦମ ଭଲ ଅଛି, ବହୁତ ଭଲ। ଏଇ କରୋନା ଟାଇମରେ ତ ଘରେ ଅଛୁ, ସେଥିପାଇଁ କି ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଛି, ନଥିଙ୍ଗ ଏଲ୍ସ।
ଆଉ ଦି, ଲକଡାଉନ ଆଉ ସଟଡାଉନରେ କେମିତି ଆପଣ ଘରେ ରହୁଛନ୍ତି, କୋଉ କୋଉ କାର୍ଯ୍ୟ ଗୁଡ଼ିକ ସବୁ ଆପଣ କରୁଛନ୍ତି?
ଖାଲି ଲକଡାଉନ ସଟଡାଉନରେ ନୁହଁ, ସବୁବେଳେ ଘରର ସବୁ କାମ ମୁଁ କରେ। ମୁଁ not even only, ମାନେ not only ମି, ଘରେ ସବୁ ଝିଅମାନେ ସବୁ କାମ କରନ୍ତି, ବୋହୂମାନେ ସବୁ କାମ କରନ୍ତି, ମୁଁ ବି ସେଇଆ। ତ ଏ ଲକଡାଉନ ଆଉ ସଟଡାଉନ ମୋ ପାଇଁ କି କ'ଣ ଫ୍ରୁଟଫୁଲ କରିଛି, ସେଇଟା ମୁଁ ତମକୁ କହୁଛି ଶ୍ରୀରାମ। ମୋ ପାଇଁ କି ବହୁତ ଭଲ କରିଛି, କାହିଁକିନା ମତେ ମୋ ଫ୍ୟାମିଲି ଆଉ ମୋ ହଜବେଣ୍ଡ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଗଲା।
ଆରେ ବାह, ଭାଇ ତ ବହୁତ ବଢ଼ିଆ ଫିଜିକ୍ କରିଛନ୍ତି। ଯେକୌଣସି ମାନେ ଓଡ଼ିଶାରେ ଏତେ ସୁନ୍ଦର ସବୁ ଝିଅମାନେ ଅଛନ୍ତି, ଭାଇଙ୍କ ପଛରେ ଲାଇନ୍ ଲାଗି ଯାଉଥିବ। ଭାଇଙ୍କର ମସଲ ସବୁ ଦେଖିକି, 2.5 କିଲୋ କା ହାତ ମସଲ ଦେଖିକି ପୁରା ମାନେ ପୁରା ଲାଇନ୍ ମାରୁଥିବେ, ମତେ ଯାହା ସୂଚନା ମିଳୁଛି।
ଆଉ ମୁଁ ତାଙ୍କୁ ସବୁବେଳେ କୁହେ ଯେ ଗୋ, ତମେ ବାହାରକୁ ଏକୁଟିଆ ବୁଲିବାକୁ ଯାଅ, ତାକି ତମକୁ ଆଉ ଟିକେ ଝିଅ ଲାଇନ୍ ମାରନ୍ତୁ। ମୁଁ ଟିକେ ଜେଲସ୍ ହୁଏ, କିନ୍ତୁ ସେ ମୋ ବିନା କୁଆଡ଼େ ଯାଆନ୍ତି ହିଁ ନାହିଁ। ସବୁବେଳେ ମତେ ହିଁ ସାଙ୍ଗରେ ନେଇକି ଯିବେ, ସାଙ୍ଗରେ ବୁଲିବେ, ତ କିଏ ଲାଇନ୍ ମାରିବାକୁ ସ୍କୋପ୍ ହିଁ ପାଉନାହାନ୍ତି।
ମାନେ ଆପଣଙ୍କୁ ଜୀବନ ସାଥୀ ଭାବରେ ବାଛିଛନ୍ତି, ଆପଣଙ୍କୁ ତାଙ୍କ ଘରକୁ ମାନେ ଆଣିଛନ୍ତି, ଗୋଟେ ଏତେ ସୁନ୍ଦର ସ୍ତ୍ରୀଟେ ପାଇଛନ୍ତି, ତ ଆପଣଙ୍କୁ ଛାଡ଼ିକି ସେ ଆଉ କାହାକୁ ବି ଦେଖିବାକୁ ଯିବେନି, ଏଇଟା ମୋର ଦାବା ଅଛି ଏଇଟା। ଆଚ୍ଛା ଦି, ମାନେ ଆପଣ ଲାଇଫରେ ବହୁତ ସଂଘର୍ଷ କରିଛନ୍ତି, କାହିଁକିନା ମୁଁ ଆପଣଙ୍କର ପାଖାପାଖି 2 ଘଣ୍ଟା ଲାଗିଲା ସବୁ ଇନଫର୍ମେସନ୍ ସବୁ କଲେକ୍ଟ କରିବା ପାଇଁ। ବହୁତ ସଂଘର୍ଷ କରିଛନ୍ତି, ଗୋଟା ପରେ ଗୋଟେ ସବୁ ପାହାଚ ଚଢ଼ିକି ଏତେ ବାଟ ଆସିପାରୁଛନ୍ତି। ଏହି ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ?
ପ୍ରଥମେ ମୁଁ ମୋ ବୋଉକୁ ଦେବି, କାହିଁକି ନା ସେ ମୋର ବହୁତ ବଡ଼ ପ୍ରେରଣା। ଆଉ ଯାହା ବି ମୁଁ ଆର୍ଟିଷ୍ଟ ଯଦି ଆଜି ହେଇପାରିଛି, ତାହେଲେ କେବଳ ମୋ ବୋଉ ପାଇଁକି। ସିଏ ନଥିଲେ ହୁଏତ ମୁଁ ଏ ଅଭିନୟ ଜଗତକୁ ଆସିପାରିନଥାନ୍ତି। ଆଉ ତାପରେ ମୁଁ ମୋ ହଜବେଣ୍ଡକୁ ଶ୍ରେୟ ଦେବି, କାହିଁକି ନା ଭିକି ମୋତେ ଯେତିକି ସପୋର୍ଟ କରିଛନ୍ତି, I Hope କି ସବୁ ପୁଅମାନେ ତାଙ୍କ ୱାଇଫ ମାନଙ୍କୁ ଏମିତି ସପୋର୍ଟ କରନ୍ତୁ, ସିଏ ଅଭିନେତ୍ରୀ ହୁଅନ୍ତୁ କି ସିଏ ଯେକୌଣସି କାମରେ ହୁଅନ୍ତୁ କିମ୍ବା ସେ ହାଉସ୍ ୱାଇଫ ବି ହୁଅନ୍ତୁ। ମାନେ ସିଏ ମୋ ପାଇଁକି ବହୁତ କରିଛନ୍ତି, so I am very grateful to this two person in my life.
ଆଚ୍ଛା, ଭାଇଙ୍କ ସହ କେମିତି ଦେଖା ହେଲା? ଭାଇଙ୍କ ସହ କେମିତି ସାକ୍ଷାତ ହେଲା? କେମିତି ଆପଣ ମାନେ ଦି ଜଣ କଥାବାର୍ତ୍ତା କେମିତି ମାନେ ଆରମ୍ଭ ହେଇଥିଲା?
ଆମେ ଗୋଟେ ଚ୍ୟାନେଲ ପାଇଁକି ଗୋଟେ ସିରିଏଲ କରୁଥିଲୁ, କଥା ତ ଏତିକି। ତ ସେଇଥିରେ ସିଏ ଆସିଥିଲେ, ହିରୋର ସାଙ୍ଗ କ୍ୟାରେକ୍ଟର କରୁଥିଲେ, ଆଉ ମୁଁ ତ ସେଥିରେ ହିରୋଇନ କ୍ୟାରେକ୍ଟର କରୁଥିଲି। ତ ସେଇ ଟାଇମରେ କ'ଣ ହେଇଛି, ଗୋଟେ ଦିନ ମୁଁ ଏମିତି ସୁଟିଂ ଆସୁଛି ଆଉ ମୁଁ ଦେଖିଲି ଗୋଟେ କିଏ ବଡ଼ ହ୍ୟାଣ୍ଡସମ୍ ମସ୍କୁଲାର ମ୍ୟାନ୍ ସେଠି ଠିଆ ହେଇଛି ତା ବୁଲେଟ୍ ଧରିକି। ତ ମୁଁ ଏମିତି ଜଷ୍ଟ ଗୋଟେ ନଜର ଦେଇଦେଲି, ଗୋଟେ ପିଙ୍କ ଷ୍ଟ୍ରାଇପ୍ ସାର୍ଟ ରେ ବିକି ଥିଲେ, ବାସ୍ ସରିଗଲା। ସେକେଣ୍ଡ ଦେଖା ମାନେ ସାଙ୍ଗେ ସାଙ୍ଗେ ସର୍ଟରେ ମୁଁ ଦେଖୁଛି ଯେ ସେ ଆସୁଛନ୍ତି ମୋ ପାଖକୁ, ଆଉ ଜମା ଆକ୍ଟିଂ କରିପାରୁନାହାନ୍ତି, ସେ ବହୁତ ଫମ୍ବଲ କରୁଛନ୍ତି ଡରି ଡରିକିନା। ସେଠୁ ମୁଁ ତାଙ୍କୁ କହିଲି, ରିଲାକ୍ସ, ଭାବ ଯେ ମୁଁ ତମ ଗର୍ଲଫ୍ରେଣ୍ଡ, ହେଲା, ଏବେ ଡାଇଲଗ କୁହ। ଏ ଫଟାକ ସେ କହିଲେ ଡାଇଲଗ।
ଆରେ ବାह, ମାନେ ପଟେଇବା ପାଇଁ ମାନେ କିଛି ମାନେ କଲେ, ମାନେ କିଛି ମାନେ ଉପାୟ କଲେନି, ଭଡ଼କିନା କହିଲେ।
ଡାଇରେକ୍ଟ କହିଲେ।
ଆଉ ପଟିଗଲେ।
ହଁ।
ଆଚ୍ଛା ଦି, କ'ଣ କହିବେ, ଘରେ ଥିଲାବେଳେ ଆପଣ କୋଉ କୋଉ ସବୁ ଖାଦ୍ୟ ସବୁ ତିଆରି କରନ୍ତି? ଭେଜ୍ ହଉ, ନନଭେଜ୍ ହଉ, କୋଉ ଖାଦ୍ୟ ବେଶ ଆପଣଙ୍କୁ ବହୁତ ଭଲ ଲାଗେ?
ଆଉ ମତେ ତ ସ୍ପେଶାଲି ବହୁତ ଭଲ ଲାଗେ ବିରିୟାନୀ ଖାଇବାକୁ।
ମଟନ ବିରିୟାନୀ ଦୋଳମୁଣ୍ଡିରେ।
ୟେସ୍, ସବୁ କଲେକ୍ଟ କରିକି ଆସିଛୁ ମୋ ବିଷୟରେ।
ସକାଳୁ ସକାଳୁ ମାନେ ଇଟିଲି ଘୁଗୁନି ଖାଇବାକୁ ଭଲ ଲାଗେ।
Oh my God, ଶ୍ରୀରାମ, ଏତେ ମୋ ବିଷୟରେ କେହି ଜାଣିନଥିବେ ଭିକିଙ୍କ ଛଡା।
ଆଉ ନିକନେମ୍ ହେଉଛି ମିକି, ଆଉ ସମସ୍ତେ ମିକି ମିକି ବୋଲି ଡାକନ୍ତି।
ହଁ, ଏକ୍ଜାକ୍ଟଲି। ଆଉ ଭିକିଙ୍କୁ ଖାଇବାକୁ ଭଲ ଲାଗେ, ତାଙ୍କର ଅଏଲ ମସାଲା ଫ୍ରି ଖାଦ୍ୟ ଖାଇବାକୁ ଭଲ ଲାଗେ। ତ ସେଥିପାଇଁ କି ମୁଁ ଏବେ ବହୁତ ସାରା ଟର୍ନ ଆଉ ଟ୍ୱିଷ୍ଟ କରିକି ତାଙ୍କ ପାଇଁ ଡିଫରେଣ୍ଟ ଡିଶେସ୍ ବନଉଛି। ତ ମୋର ଏକ୍ସପିରିଏନ୍ସ ବି ହେଇଗଲାଣି ବନେଇବାର। ତ ରୋଷେଇ କରିବା କିନ୍ତୁ ବହୁତ ଭଲ ଲାଗୁଛି।
ଆଚ୍ଛା ଦି, ଆପଣଙ୍କର ଜିମ୍ ଅଛି, ଜିମ୍ରେ ବହୁତ ବଢ଼ିଆ ଆପଣ ଏକ୍ସରସାଇଜ କରନ୍ତି ପୁରା। ଭାଇ ତ ଏପଟେ ପୁରା ଆପଣଙ୍କୁ ଧରିକି ପୁରା ମାନେ ଏମିତି ଏକ୍ସରସାଇଜ କରନ୍ତି। ତ କ'ଣ କହିବେ, ଅବିକା ତ ଜିମ୍ ବନ୍ଦ, ତ ଘରେ କେମିତି ଆପଣ ଏକ୍ସରସାଇଜ ଆପଣ କରୁଛନ୍ତି?
ମୋର ବେନିଫିଟ୍ ତ ତମେ ନିଜେ ଜାଣିଛ କି ମୋ ପାଖରେ ଭାଇ ବିକି ଅଛନ୍ତି, ତ ସିଏ ସବୁବେଳେ ଏକ୍ସରସାଇଜ କରୁଥାନ୍ତି, ଏଟା ହଉ କି ସେଟା ହଉ କି ପୁଷଅପ୍ ହଉ କି ଆବ୍ସ ହଉ, ତାଙ୍କର କିଛି ନା କିଛି ଏକ୍ସରସାଇଜ ଚାଲିଥାଏ। ଆଉ ତାଙ୍କୁ ଦେଖିକି ମୋର ବି ତାଙ୍କ ସାଙ୍ଗେ ଟିକେ ଏକ୍ସରସାଇଜ ହେଇଯାଉଛି ଆଉ।
ମୁଁ ତ ଆଜି ଭାଇକୁ ପଚାରି, ଭାଇ, ସିକ୍ସ ପ୍ୟାକ୍ର ରାଜ କ'ଣ ରହିଛି? ମୁଁ ପ୍ରତି ୱିକ୍ରେ ଆସିବି।
ଘଣ୍ଟେ ଲେଖା।
ନା, ଘଣ୍ଟେ ଲେଖା ଆସିବି ଆଉ ଗୁରୁ ଦକ୍ଷିଣାରେ 4 ପ୍ଲେଟ୍ ମଟନ ବିରିୟାନୀ ମୁଁ ଦିଦିକୁ ଦେଇକି ଯିବି।
That's good. ତାହେଲେ ତମର ସିକ୍ସ ପ୍ୟାକ୍ ନିଶ୍ଚୟ ହବ।
ଆଚ୍ଛା ଦି, କ'ଣ କହିବେ, ଆପଣଙ୍କର ପ୍ରିୟ ସାଙ୍ଗ କିଏ ଓଲିଉଡରେ? ପ୍ରିୟ ସାଙ୍ଗ କିଏ, ତାଙ୍କ ସହ ଆପଣ ମାନେ ସମୟ ବିତେଇବା ପାଇଁ ଚେଷ୍ଟା କରିଥାନ୍ତି, ଆପଣଙ୍କର ସୁଖ ଦୁଃଖ ସବୁ ବାଣ୍ଟିବା ପାଇଁ ଚେଷ୍ଟା କରିଥାନ୍ତି?
ମୋର ତ ସମସ୍ତେ ସାଙ୍ଗ ମୋର ବହୁତ ଭଲ ସମସ୍ତଙ୍କ ସାଙ୍ଗରେ। ଆଉ ପ୍ରୋବ୍ଲେମ ଆର୍ଟିଷ୍ଟ ମାନଙ୍କର କ'ଣ ଜାଣିଛ? ସେ ଯୋଉଠିକି ଯାଆନ୍ତି ସେଇ ୟୁନିଟରେ ଆଟାଚ୍ ହେଇକି ରହନ୍ତି, ବାକି ୱାର୍ଲଡକୁ ଭୁଲି ଯାଆନ୍ତି। ପୁଣି ଆଉ ଗୋଟେ ନୂଆ ସିରିଏଲ କଲେ କିମ୍ବା ମୁଭି କଲେ ସେଠିକି ଯାଆନ୍ତି, ପୁଣି ସେଠି ଫ୍ୟାମିଲି ବନେଇ ଦିଅନ୍ତି, ପୁଣି ପଛ ଲୋକଙ୍କୁ ଭୁଲି ଯାଆନ୍ତି। ତ ଏମିତି ହେଇକି ସମସ୍ତଙ୍କ ସାଙ୍ଗେ କନେକ୍ସନ ହୁଏ, ପୁଣି କନେକ୍ସନ ବ୍ରେକଡାଉନ ହେଇଯାଏ। ତ ସବୁ ଆର୍ଟିଷ୍ଟ ମାନଙ୍କର ଏଇଆ ହିଁ ପ୍ରୋବ୍ଲେମ। ମୋର ସମସ୍ତଙ୍କ ସାଙ୍ଗରେ ବହୁତ ହିଁ ଭଲ।
ଆଚ୍ଛା ଦି, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି? ଶାଶୁ ଘରେ, ଏପଟେ ଆପଣଙ୍କର ବାପ ଘରେ?
ଏଇଟା ତ ମୋ ଶାଶୁଘର। ମୋ ଶାଶୁ ଘରେ ମୋ ଶାଶୁ, ଶ୍ୱଶୁର, ମୋ ହଜବେଣ୍ଡ ଆଉ ମୋ ଦିଅର, ନଣନ୍ଦ ସେମାନେ ଅଛନ୍ତି। ନଣନ୍ଦ ଆମେରିକାରେ ଅଛନ୍ତି ଆଉ ଦିଅର ବାଙ୍ଗାଲୋରରେ ଅଛନ୍ତି। ଆମେ ଏଇଠି ଖାଲି ଶାଶୁ, ଶ୍ୱଶୁର, ଭିକି ରହୁଛନ୍ତି। ବାପ ଘରେ ସାନ ଭଉଣୀ, ସାନ ଭାଇ ଆଉ ବୋଉ।
ଆଚ୍ଛା ଦି, କେମିତି ଅଭିନୟ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କଲେ ଯେ ମୁଁ ଆକ୍ଟିଂ କରିବି, ମୁଁ ବି ମଧ୍ୟ ମେକଅପ୍ ନେବି, ଟିଭି ସ୍କ୍ରିନ୍ରେ ଆସିବି, ବଡ଼ ପର୍ଦ୍ଦାରେ ଆସିବି? ମାନେ କିଏ ଆପଣଙ୍କୁ ପୁଷଅପ୍ କରିଥିଲା ନା ଆପଣଙ୍କର ମାନେ ମନ ଥିଲା ମୁଁ ଆକ୍ଟିଂ କରିବି ବୋଲି?
କେଜାଣି, ମୁଁ ଯେତେବେଳେ ଅଭିନୟ ଷ୍ଟାର୍ଟ କରିଥିଲି ସେତେବେଳେ ବୋଧେ ମୁଁ ଅଭିନୟର ମାନେ କ'ଣ ଜାଣିନଥିଲି। 3 ବର୍ଷ ବୟସରୁ ମୁଁ ଷ୍ଟାର୍ଟ କରିଛି ଆକ୍ଟିଂ କରିବା। ତ ଧୀରେ ଧୀରେ ମୁଁ ଯେତେବେଳେ ବଢ଼ି ବଢ଼ି ଗଲି, ବଡ଼ ହେଇ ହେଇ ଗଲି, ମୁଁ ଭାବିଲି ଯେ ସେଇଟା ହିଁ ମୋ ୱାର୍ଲଡ। ଆଉ ସତ କଥା କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ମୁଁ ଆକ୍ଟିଂକୁ ହିଁ ମୋ ଲାଇଫ୍ ଆଉ ମୋ ୱାର୍ଲଡ ଭାବିଛି। ଆପାର୍ଟ ଫ୍ରମ୍ that ମୁଁ କେବେ କିଛି ଭାବିବି ନାହିଁ ଯେ ମତେ ମୋ କ୍ୟାରିୟର ଏଇଟା ହେଇଥିଲେ ଭଲ ହେଇଥାନ୍ତା କି ସେଇଟା ହେଇଥିଲେ। ତ ମତେ ପାଠ ବି ପଢିବାକୁ ଏତେ ଭଲ ଲାଗେନି, ତ ଖାଲି acting
ଜାଣିଛି। କିନ୍ତୁ ଡ୍ୟାନ୍ସ କରିବା ପାଇଁ ଆପଣ ବହୁତ ଭଲ ପାଆନ୍ତି। ବହୁତ ଏତେ ସ୍ପିଡ ଡ୍ୟାନ୍ସ କରନ୍ତି, ମାଇକେଲ ଜ୍ୟାକ୍ସନର ଝିଆରୀର ପଡ଼ିଶା ଘରର ପୁତୁରାର ଝିଆରୀ ପରିକା ଆପଣ ଡ୍ୟାନ୍ସ କରନ୍ତି।
ଏଇଟା କମ୍ପ୍ଲିମେଣ୍ଟ ଥିଲା ନା କମେଣ୍ଟ ଥିଲା?
କମ୍ପ୍ଲିମେଣ୍ଟ ଥିଲା।
ଡାନ୍ସ କରିବାକୁ ମତେ ବହୁତ ଭଲ ଲାଗେ, ଯେମିତି ଲାଗେ କି ମୋର ନସ ନସରେ ଡାନ୍ସ।
ଯେମିତି ଗୀତ ବାଜେ, ତାଲ ସେ ତାଲ ମିଲା, ଆପଣ ଏପଟେ ମାନେ ନୃତ୍ୟ କରିଥାନ୍ତି।
ଆରମ୍ଭ ହେଇଯାଇଥାଏ ମୋର।
ଆଚ୍ଛା, ଆପଣ ଖଟି କୋଉଠି କରନ୍ତି? ମାନେ କଟକ ହେଉଛି ଭାଇଚାରା ସହର, ସଂସ୍କୃତିର ସହର, ପରମ୍ପରା ସହର। କଟକର ଖଟି ଜାଗା ହେଉଛି ଷ୍ଟାଡିୟମ ରୋଡ। କେବେ ଷ୍ଟାଡିୟମ ରୋଡରେ, ଷ୍ଟାଡିୟମ ପଡ଼ିଆରେ କେବେ ଆପଣ ମାନେ ଖଟି କରିଛନ୍ତି?
ହଁ, ବହୁତ ଖଟି କରିଛି ମୁଁ। ବିରିୟାନୀ ନେଇକି ଯାଉ ଆମେ ସବୁ ସାଙ୍ଗମାନେ, ସେଇଠି ବସିକିନା ଖାଉ। ଯୋଉଠିକି ଆମର ଶିବ ମନ୍ଦିର ଅଛି, ତା ଅପୋଜିଟ, ମାନେ ଶିବ ମନ୍ଦିର ଏପଟେ ଅପୋଜିଟରେ ଆମେ ବସିକି ବିରିୟାନୀ ଖାଉ। ତ ଜଷ୍ଟ ଇମାଜିନ ଆମେ କେତେ ବଦମାସ ଆଉ କେତେ ଦୁଷ୍ଟ ଛୁଆ ଥିଲୁ। ତ ବହୁତ ଖଟି କରିଛି ମୁଁ।
ଆଚ୍ଛା ଦି, ଯେତେବେଳେ ଆପଣ ଆକ୍ଟିଂ କରିଥିଲେ, ଆପଣଙ୍କୁ ଫାର୍ଷ୍ଟ ସାଲାରୀ କେତେ ମିଳିଥିଲା? ସେଇ ସାଲାରୀରେ ଆପଣ କ'ଣ କିଛି କିଣାକିଣି କରିଥିଲେ ନା କିଛି ବାହାରକୁ ଆପଣ ଯାଇଥିଲେ?
ଆଉ ମୋର ଯେତେବେଳେ ଫର୍ଷ୍ଟ ସାଲାରୀ ମିଳିଥିଲା ସେତେବେଳେ ତ ମୁଁ କହିପାରିବିନି, ମୋର ମନେ ନଥିଲା, ମୁଁ ଛୋଟ ବେବିଟା ଥିଲି 3 ବର୍ଷର। କିନ୍ତୁ ଯେତେବେଳେ ମୋର ଫର୍ଷ୍ଟ ଲିଡ୍ କାମ କଲି ସେତେବେଳେ ମୋତେ ଆଙ୍କରିଂ କରିବା ଷ୍ଟାର୍ଟ କରିଥିଲି ଗୋଟେ ଚ୍ୟାନେଲରେ, ଘରୋଇ ଚ୍ୟାନେଲରେ ଆଙ୍କରିଂ କରିବା ଷ୍ଟାର୍ଟ କଲି। ସେତେବେଳେ ମୋତେ ମିଳୁଥିଲା ₹150 ପର ସେଗମେଣ୍ଟ ଆଉ ₹50 ପେଟ୍ରୋଲ ପାଇଁ। ତ ମୁଁ ଯେତେବେଳେ ଫର୍ଷ୍ଟ ଏମିତି ମାସକୁ 10-15 ହଜାର ଟଙ୍କା ହେଇଯାଏ, ଆଉ ମୁଁ ସେ ପଇସା ସବୁ ଆଣି ବୋଉ ହାତରେ ଦେଇଦିଏ।
ଆଚ୍ଛା ଦି, ଆପଣ କଷ୍ଟ୍ୟୁମରେ ବହୁତ ଚୁଜି। ମୋତେ ମାନେ ବହୁତ ଡ୍ରେସଅପ୍ରେ ବହୁତ ଭଲ ଲାଗେ ଆପଣଙ୍କୁ, ମୁଁ ଶୁଣିଛି। କୋଉ କଷ୍ଟ୍ୟୁମ୍ ଆପଣଙ୍କୁ ବେଶ ମାନେ ଆକର୍ଷଣ ଲାଗିଥାଏ, ସେଇ ଡ୍ରେସ୍ ଆପଣଙ୍କୁ ମାନେ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି?
ସେମିତି କିଛି ନାହିଁ, ମତେ ବହୁତ ଭଲ ଲାଗେ ଘରେ ଫ୍ରକ୍ସ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ମାନେ ଯୋଉଠିକି ବି ଯାଏ ନା କାହିଁକି ଆଗେ ଗୋଟେ ଫ୍ରକ୍ ଦେଖିକି କିଣି ପକାଏ। ନହେଲେ ଜିନ୍ସ ପିନ୍ଧିବାକୁ ଭଲ ଲାଗେ। ଶାଢ଼ୀ ତ ମୋର ଅଲ୍ ଟାଇମ୍ ଫେଭରେଟ୍, କାହିଁକିନା ସମସ୍ତେ ମତେ ବେଶୀ ଶାଢ଼ୀରେ ହିଁ ଭଲ ପାଆନ୍ତି। ବାସ୍ ଏମିତି ଆଉ।
ଆଚ୍ଛା, ଛୋଟବେଳେ କିଛି ଆପଣ ଦୁଷ୍ଟାମି କରିଥିଲେ କି? ମାନେ ସାର୍ଙ୍କଠୁ କିଛି ମାଡ଼ ଖାଇଥିଲେ କି, ମାନେ ମଉସା କିଛି ଆପଣଙ୍କୁ ଗାଳି କରିଥିଲେ କି, କିଛି ମନେ ରହିଛି?
ବହୁତ ବହୁତ ମାଡ଼ ଖାଇଛି ମୁଁ। ଥରେ ନୁହଁ, ଏତେ ମାଡ଼ ଖାଇଛି ଯେ ତମେ ଭାବି ପାରିବନି। ଥରେ ବୋଉ ମତେ ପୁରା ବାଡ଼େଇବ ବୋଲି ଗୋଟେ ଝାଡୁ ଧରିକି ପୁରା ଆମ କଲୋନୀ ସାରା ମତେ ଗୋଡେଇଥିଲା। ଆଉ ମୁଁ କଣ କଲି, ତାକୁ ଡରିକିନା ଗୋଟେ କନିଆରୀ ଗଛ ଥିଲା, ତ କନିଆରୀ ଗଛ ଉପରେ ଚଢିଗଲି। ବର୍ଷା ଦିନ ହେଇଥାଏ। ଆଉ ମୁଁ ତ ସେ ମତେ ଆଉ ମାରି ପାରିଲାନି। ମାରି ଯେମିତି ନ ପାରିଲା, ମୁଁ ସେ ପଳେଇଲା। ପଳେଇଲା ପରେ ମୁଁ ଓହ୍ଲଉଥିଲି, ମୋ ଗୋଡ଼ ଖସିଗଲା ଆଉ ଏଇ ପଛ ବେକଠୁ ନେଇକି ପାଦ ପର୍ଯ୍ୟନ୍ତ ପୁରା ଚିରିଗଲା। ତ ସେ ଇନସିଡେଣ୍ଟଟା ମୁଁ କେବେ ବି ଭୁଲି ପାରିବିନି। ପୁରା ଗୋଟେ ମାସ ଘରେ ବେଡ ରେଷ୍ଟ। ବହୁତ କଷ୍ଟ ହେଇଥିଲା।
ମାନେ କି ଦୁଃଖର କଥା। ଆଚ୍ଛା ଦି, ଆପଣଙ୍କୁ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ ବହୁତ ଭଲ ଲାଗେ। ତ୍ରିଶୂଳା ବ୍ରିଜରେ ମୁଁ ବହୁତ ଥର ଦେଖିଛି ଭାଇ ଆଉ ପୁଅ ଆପଣ ମାନେ ସେଇଠି ଟାଇମ୍ ସ୍ପେଣ୍ଡ କରନ୍ତି, ମାନେ ଦେଖନ୍ତି, ମାନେ ସୌନ୍ଦର୍ଯ୍ୟକୁ ପୁରା ଉପଭୋଗ କରନ୍ତି। କ'ଣ କହିବେ?
ହଁ, ଆମକୁ ଲଙ୍ଗ ଡ୍ରାଇଭ୍ ବହୁତ ପସନ୍ଦ। ଆମେ ଯେତେବେଳେ ଆମ ଭିତରେ ଭିକିଙ୍କର ମୋର ଫ୍ରେଣ୍ଡସିପ୍ ଥିଲା, ସେତେବେଳଠୁ ଆମେ ଲଙ୍ଗ ଡ୍ରାଇଭ୍, ସେ ଆସିବେ ଘରେ, ମୁଁ ସୁଟିଂ ସାରିକି ସକାଳେ ଆସି ପହଞ୍ଚିଥିବି 5ଟା 5:30ରେ, ବାବୁ ଆସି 5:45 ମ୍ୟାକ୍ସିମମ୍ 6ଟା ଭିତରେ ପହଞ୍ଚିଯିବେ, ପେଁ ପେଁ କରିବେ।
ମୁଁ ବାହାରିକି ଆସିବି, ସେମିତି ଅଧୁଆ ମୁହଁରେ, ଗାଧେଇ ନଥିବି, ମୁହଁ ବ୍ରଶ କରିନଥିବି, ଆଉ ମୁଁ ତାଙ୍କ ସାଙ୍ଗରେ ବୁଲିବାକୁ ପଳାଏ।
ଆଜ୍ଞା।
ଆମେ ଯାଇକି ମାନେ କୋଉଠୁ କୋଉଠୁ ଡ୍ରାଇଭ୍ ନେଇକି ଆସୁ, ଗଡ୍ ନୋସ୍।
ହୁଁ।
ଆଉ ସେଇ ସେମ୍ ଜିନିଷ ଆଜି ପର୍ଯ୍ୟନ୍ତ ବି ଚାଲିଛି, ଖାଲି ଲକଡାଉନ ପାଇଁ ଟିକେ ବନ୍ଦ ଅଛି, ନହେଲେ ଯେତେବେଳେ ଟାଇମ୍ ମିଳୁଛି ଆମେ ଟିକେ ଲଙ୍ଗ ଡ୍ରାଇଭ୍ ପଳେଇ ଯାଉଛୁ।
ଆଜ୍ଞା। ତେବେ ଆମ ଗହଣରେ ଆମ ପାଖାପାଖି ଅଛନ୍ତି ବିକି ଭାଇ, ଆମେ ତାଙ୍କୁ ଡାକିବା, ତାଙ୍କ ସହ କଥାବାର୍ତ୍ତା କରିବା। ବିକି ଭାଇ, ଆପଣ କୋଉଠି ଅଛନ୍ତି?
ମୁଁ ଏଇଠି ଅଛି।
ଶୀଘ୍ର ଏଠାକୁ ଆସନ୍ତୁ, ଆମେ କଥାବାର୍ତ୍ତା କରିବା।
ଛୋଟ ବିକିଙ୍କୁ ବି ନେଇକି ଆସନ୍ତୁ।
ଛୋଟ ବିକି ମଧ୍ୟ ଆମ ଗଣକୁ ଆସିକି ପହଞ୍ଚିଯିବେ।
Yay!
Hello hello.
ବିକି ଭାଇ ନମସ୍କାର, କେମିତି ଅଛନ୍ତି, କଣ ଖବର?
ନମସ୍କାର ନମସ୍କାର ନମସ୍କାର, ବହୁତ ଭଲ ଅଛି। ଆଉ ଦେଖୁଛ ତ ପୁରା ଟାଇମ୍ ବେବି ସହିତ ମୋର ଚାଲିଛି।
ଆଜ୍ଞା। ଆଚ୍ଛା ବିକି ଭାଇ, ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ, ଏ ଜନ୍ମରେ ଗୋଟେ ସୁନ୍ଦର ସ୍ତ୍ରୀଟେ ପାଇଲେ, କିଛି ମାନେ କେତେ ଗର୍ବିତ ଅନୁଭବ ଆପଣ କରୁଛନ୍ତି?
ଆଉ ଗର୍ବିତ ବହୁତ ଅନୁଭବ କରୁଛି। ଷ୍ଟାର୍ଟିଂରୁ କରୁଥିଲି, ଏବେ କରୁଛି, ଫ୍ୟୁଚରରେ କରିକି ରହିବି।
ମାନେ କିଛି ଆପଣ ମାନେ ପାହାଡ଼ରେ ଆପଣ ବସିଥିଲେ ନା କିଛି ହୋମ ଯଜ୍ଞ କରିଥିଲେ ଆପଣ?
ମାନେ ନା, ଆକ୍ଚୁଆଲି କ'ଣ ନା, ସେ ଯେ ଗ୍ରେଟ୍ ଗର୍ଲ, ମାନେ like I am very proud of her.
Oh my God. Guguli.
ବହୁତ ଗର୍ବିତ, ବହୁତ ଗର୍ବିତ ମାନେ।
ଆଚ୍ଛା ଭାଇ, ଦିଦିଙ୍କ ପାଇଁ ଗୋଟେ ଗୀତ ହେଇଯାଉ, ଆଖିରେ ଆଖି।
ଆରେ ବାବା, ଓଡ଼ିଆ ଗୀତ।
ଓଡ଼ିଆ, ହିନ୍ଦୀ, ତେଲୁଗୁ, ବଙ୍ଗଳା ଯେକୌଣସି ଗୀତ ଆପଣ ଗୋଟେ ପରିବେଷଣ କରନ୍ତୁ।
ଯାହା ଆପଣଙ୍କର ଇଚ୍ଛା।
ଦର୍ଶକମାନେ ଆପଣଙ୍କର ଗୀତକୁ ଦେଖିବାକୁ ଅନେଇ ବସୁଛନ୍ତି, ସେ ଦେଖିବେ।
ଆଚ୍ଛା, କୋଉଟା ବୋଲ?
Old MacDonald had a farm.
ଏବେ ଗୋଟେ ଗୀତ ହିଁ ଆମର ଚାଲିଛି।
E-I-E-I-O.
In his farm he has a cow, E-I-E-I-O.
E-I-E-I-O. And a moo moo here, moo moo.
ଭାଇ ରୋମାଣ୍ଟିକ ଗୀତ ଭାଇ, ଦର୍ଶକ ଅପେକ୍ଷା କରିଛନ୍ତି ଆପଣଙ୍କ ମୋର ରୋମାଣ୍ଟିକ ଗୀତ ଶୁଣିବେ। ଭାଇ, ଗୀତ ଶୁଣିଲେ ଲୋକ ଶୋଇପଡ଼ିବେ ଭାଇ।
ତୁ ନୂଆ ସାୟରୀ ନା ନୂଆ କବିତା, ତତେ ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ
ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଓଇ
ମୋ ମନରେ ଲେଖିଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା, ନୂଆ
ଉ
ୱାଓ,
ସାୟରୀ ନା ନୂଆ କବିତା।
ମୁଁ ସିଓର ଅଭିଜିତ ଦାଦା ଯଦି ଦେଖିବାକୁ ମାନେ ଦେଖିବେ ଆପଣଙ୍କୁ, ନେକ୍ସଟ ଫିଲ୍ମରେ ଆପଣଙ୍କୁ ସାଇନ୍ କରିବେ
ପିଟିବେ ଆସିକି।
ନା, ସି ଶ୍ରୀରାମ, ଆକ୍ଚୁଆଲି ମୁଁ ଯୋଉଟା ଫିଲ୍ କରେ ସେଇଟା ବୋଲେ।
ପକ୍କା।
I'm not a singer actually. ଯାହା ମତେ ଭଲ ଲାଗେ ମୁଁ ସେଇଟା କରେ। ସେଇଟା କେମିତି ବାହାରକୁ ଆସୁଛି ସେଇଟା ମୁଁ ବି ଜାଣିନି, ବଟ୍ ଯାହା ଫିଲ୍ କରେ ମୁଁ ସେଇଟା କରିଦିଏ।
ଆଚ୍ଛା, କାହିଁକିନା ଆପଣଙ୍କର ପ୍ରେମିକା ଅଛନ୍ତି, ଆପଣଙ୍କର ମାନେ ଧର୍ମ ସ୍ତ୍ରୀ ଅଛନ୍ତି ନା, ମାନେ ଗୀତରୁ ମାନେ କଣ୍ଠରୁ ମାନେ ଆପେ ଆପେ ଗୀତ ବାହାରିଯିବ।
ଆଚ୍ଛା, ହଁ, ସେଇଟା ବି ସତ।
ଯଦି ଗୀତ ନ ଗାଇଲେ ପରେ ବି, ଯଦି ଗୀତ ନ ଗାଇ ପାରିବେ, ମୁଁ ଗଲା ପରେ ଆପଣ ଟ୍ୟୁସନ କରିବେ।
ହଁ, ନାଇଁ, ସେ ଟ୍ୟୁସନ୍ କରେନି ମତେ, ସେ ବହୁତ ଭଲ।
ଆଚ୍ଛା ଭାଇ, ଦିଦି, ଯଦି ମାନେ ଆପଣଙ୍କର ଯଦି ମନ ମାଳିନ୍ୟ ହୁଏ, କିଏ ସରି କୁହେ ଫାଷ୍ଟ?
ସରି।
ମନ ମାଳିନ ଆମ ଭିତରେ ବହୁତ କଣ ହୁଏ, ସେ ହଉ କି ନ ହଉ, ସରି ସିଏ ଆଗ କହିଦିଅନ୍ତି।
ଆଚ୍ଛା,
ଏଇଥିପାଇଁ କହିଦେବି, ଗୋଟେ ଟିପ୍ ବି ଦେବି ସମସ୍ତଙ୍କୁ, କେବେ ବି ରିସ୍କ ନବା କଥା ନୁହେଁ। ଯଦି
ଗୋଟେ ଗୀତ ମନେ ପଡୁଛି, ମେ ଜୋରୁ କା ଗୁଲାମ ବନ କେ
ନାଇଁ, ଜରୁରୀ
ନା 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 ନା,
ରହୁଙ୍ଗା।
ଗୁଲାମ ନାହିଁ। ଏଇଟା ହଉଛି କ'ଣ ଜାଣିଛ, ଗୋଟେ ଜିନିଷ ହଉଛି ଯଦି ତମେ ଗୋଟେ ଜିନିଷକୁ ବେଶୀ ବଢେଇବ, ସେଟା ଆହୁରି ବଢି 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 ଚାଲିବ।
ହୁଁ
ତାଠୁ ବେଟର ହଉଛି ତମେ
ହୁଁ।
ସରି କହିକି ସର୍ଟ ଆଉଟ୍ କରିଦବ।
ସରେଣ୍ଡର କରିଦିଅ, କାହିଁକିନା ଏଥିରେ ତମର ହିଁ ପ୍ରଫିଟ୍ ଅଛି, ବୁଝିପାରୁଛ?
ଆଜ୍ଞା। ଦି ଓଲିଉଡର ପ୍ରାୟ ସବୁ ମାନେ ଆପଣଙ୍କର ଫ୍ୟାନ୍ସ ମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଆପଣ ପ୍ଲିଜ୍ ବିକି ଭାଇଙ୍କର ଏବଂ ଅର୍ପିତା ଦିଦିଙ୍କର ଗୋଟେ ଇଣ୍ଟରଭ୍ୟୁ ନିଅନ୍ତୁ, ଆମେ ତାଙ୍କ ଡାଏଟ୍ ଫ୍ୟାନ୍ସ। ପାଖାପାଖି ମୋତେ ଯାହା ଆସି ମେସେଜ ଫେସବୁକ୍, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ବ୍ରହ୍ମପୁର, ସେ ଜାଗାରୁ ବହୁତ ସାରା ମେସେଜ ସବୁ ମାନେ ଆସିଛି। ତାଙ୍କ ପାଇଁ ଆପଣ କ'ଣ କହିବେ? ଏତେ ସାରା ଭଲ ପାଇବା ଶ୍ରୀରାମ ଭାଇ, ଶ୍ରୀରାମ ଭାଇ, ପ୍ଲିଜ୍ ତାଙ୍କ ସହ ଗୋଟେ ଇଣ୍ଟରଭ୍ୟୁ ନିଅନ୍ତୁ। ଆଉ ଆଜି ମୋତେ ସୌଭାଗ୍ୟ ଯେ ଦିଦି ଆଜି ମୋତେ ଟାଇମ୍ ଦେଇଛନ୍ତି ଆଜି।
ନାଇଁ, ସେ କଥା ନାହିଁ। ଆକ୍ଚୁଆଲି ବାବା ଟିକେ ରୁହ।
ବାବା, ଗୋଟେ ମିନିଟ୍।
ଆକ୍ଚୁଆଲି ମୁଁ ବହୁତ ମାନେ ଲକି ନିଜକୁ ଭାବୁଛି କି ମୋତେ ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି।
ଆଜ୍ଞା
ମୁଁ ସମସ୍ତଙ୍କ ପାଇଁ କେବଳ ଏତିକି କହିବି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆଜ୍ଞା
ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଆଶୀର୍ବାଦ ଲାଗି ମୋତେ ଗୋଟେ ବହୁତ ଭଲ ଲାଇଫ୍ ମିଳିଛି। ଆଉ ମୋତେ ଯଦି ଭଲ ଲାଇଫ୍ ମିଳିଛି, ମୁଁ ଯଦି ଖୁସିରେ ଅଛି, ଦେଖୁଛନ୍ତି ଏମିତି ଚୁଟି ଟଣା ପାଇକି, ତାହେଲେ ସବୁ କେବଳ ଆପଣମାନଙ୍କ ପାଇଁ, କାହିଁକିନା ଏତେ ସୁନ୍ଦର ହଜବେଣ୍ଡ, ଏତେ ବଢ଼ିଆ ପୁଅ ଆଉ ଏତେ ବଢ଼ିଆ ଆପଣମାନଙ୍କର ଭଲ ପାଇବା ଆକ୍ଚୁଆଲି ଆଉ କୋଉ ଝିଅକୁ ମିଳିବନି ଯୋଉଟା ମୋତେ ମିଳିଛି।
ଆଜ୍ଞା। ହୁଁ। ଆଚ୍ଛା ଦି, ଆପଣଙ୍କର ଗୁରୁ କିଏ? ତାଙ୍କର ଅଭିନୟ ଯୋଉ ଦେଖିବା ପାଇଁ ବହୁତ ମାନେ ଭଲ ଲାଗେ, ତାଙ୍କର ଆକ୍ଟିଂକୁ ମାନେ ଫଲୋ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି?
ମୋତେ ରଚନା ଆପା ବହୁତ ଭଲ ଲାଗନ୍ତି ଆଉ ସିଦ୍ଧାନ୍ତ ଭାଇନା ବହୁତ ଭଲ ଲାଗନ୍ତି।
ଆଜ୍ଞା। ଆଉ ଦେନ୍ ଅନୁଭବ ଭାଇ ବି ବହୁତ ଭଲ ଲାଗନ୍ତି।
ଆଉ ହଁ, ଭଲ ଲାଗନ୍ତି, କିନ୍ତୁ ଫର୍ଷ୍ଟ ମୋତେ ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛନ୍ତି ରଚନା ଆପା ଆଉ ସିଦ୍ଧାନ୍ତ ଭାଇନା।
ଆଚ୍ଛା, ଲାଇଫର କିଛି ଅଭୁଲା ସ୍ମୃତି ରହିଯାଇଛି କି ସେଟାକୁ ଆପଣ ସାକାର କରିବେ?
ହଁ, ରହିଯାଇଛି। ମୋତେ ବଡ଼ ପରଦାରେ ସିଦ୍ଧାନ୍ତ ଭାଇନାଙ୍କ ସାଙ୍ଗରେ, ରଚନା ଅପାଙ୍କ ସାଙ୍ଗରେ କାମ କରିବାର ଅଛି। ମୁଁ ବହୁତ ୱିଶ୍ ମାଗୁଛି ଭଗବାନଙ୍କୁ କି ଜଲ୍ଦି ଜଲ୍ଦି ମୋ ୱିଶ୍ ପୂରଣ ହେଇଯାଉ, କାହିଁକିନା ମୁଁ ଛୋଟବେଳେ ତାଙ୍କର ଶିଶୁ କଳାକାର ଭାବରେ ଅଭିନୟ କରିଛି, କିନ୍ତୁ ତାଙ୍କ ସାଙ୍ଗରେ ଅଭିନୟ କରିପାରିନି। ସେଇ ସ୍କୋପଟା ମୋତେ ମିଳିନି ଯେ ତାଙ୍କ ଅପୋଜିଟ୍ରେ କରିବା ପାଇଁ। ତ ସେ ରଚନା ଅପା ହୁଅନ୍ତୁ କି ସିଦ୍ଧାନ୍ତ ଭାଇନା ହୁଅନ୍ତୁ, I wish to work with them.
ତା ପୂର୍ବରୁ ମୁଁ ଠାକୁରଙ୍କୁ ଡାକୁଛି, ଯଦି ମୁଁ ଫିଲ୍ମର ହିରୋ ହେବି, ଆଉ ଭାଇ ରହିବେ, ଆଉ ଗୋଟେ ଭଲ କ୍ୟାରେକ୍ଟର ରହିବେ, ଆପଣ ଦିଦି ରହିବେ, ମୋର କିଛି କ'ଣ ଅସୁବିଧା ହେଲେ ଖାଲି ଆପଣ ଫୋନ୍ କରିବେ, ଭିକି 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 ଭିକି, ହେଲା ତ ମତେ ଗୁଣ୍ଡାମାନେ ମାରୁଥିବେ, ଭାଇ ଏପଟେ ପିଟୁଥିବେ, ହେଲା ତାପରେ ମୁଁ ଏପଟେ ନ୍ୟୁଜ୍ କରିଥିବି। ଆଉ ଆଚ୍ଛା ଦି, ମାନେ ଆପଣ ଯେତେବେଳେ ସୁଟିଂ ସେଟ୍ରେ ଯେତେବେଳେ ଯାଆନ୍ତି, କିଏ ଆପଣଙ୍କ ସହିତ ମାନେ ବେଶୀ ଲାଗନ୍ତି କିଏ ଆପଣଙ୍କୁ?
ମୋ ସାଙ୍ଗରେ କେହି ଲାଗନ୍ତିନି। ମତେ ବହୁତ ଡରନ୍ତି ସମସ୍ତେ ସୁଟିଂ ସେଟ୍ରେ, କାହିଁକି ମୁଁ ଜାଣିନି। କିନ୍ତୁ ମତେ ସମସ୍ତେ ବହୁତ ଡରନ୍ତି, ଡରନ୍ତି ଇନ୍ the sense ବହୁତ ରେସ୍ପେକ୍ଟ ଦିଅନ୍ତି। ଆଉ ସେମାନେ ଭାବନ୍ତି ଆସିଲା ଚଣ୍ଡୀ ଦୁର୍ଗା, ଆମକୁ ବୋଧେ ତ୍ରିଶୂଳ ମାରିଦବ, ସେଥିପାଇଁ କି ଆମେ ଡର, ମାନେ ମତେ ଡରି କେହି କିଛି କୁହନ୍ତିନି। ମୁଁ ସମସ୍ତଙ୍କ ସାଙ୍ଗରେ ଓଲଟି ଲାଗେ, ସମସ୍ତଙ୍କୁ ଟିଜ୍ ମୁଁ କରେ।
ଆଚ୍ଛା ଭାଇ, ଅବିକା ତ ଜିମ୍ ବନ୍ଦ ରହିଛି, କାହିଁକିନା ସମସ୍ତେ ବହୁତ ଦୁଃଖରେ ଅଛନ୍ତି, ଠିକ୍ ସେ ଏକ୍ସରସାଇଜ କରିପାରୁନାହାନ୍ତି। ଆଉ କିଛି ଟିପ୍ସ ଦିଅନ୍ତୁ, ଯେଉଁମାନେ ଘରେ ନିଜକୁ ଫିଟ୍ କେମିତି କ'ଣ ରଖିବେ, କିଛି ଟିପ୍ସ ଦିଅନ୍ତୁ।
ଟିପ୍ସ ଏଇଟା ମୁଁ ତ ମଝିରେ ମୋର ପୋଷ୍ଟ ଗୋଟେ କରିଥିଲି ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକରେ ବି, ଘର ହୋମ୍ ୱାର୍କଆଉଟ୍ ଗୋଟେ। ତ ବେସିକ୍ ୱାର୍କଆଉଟ୍ ହେଉଛି ତିନିଟା ଜିନିଷ ଆପଣ ଯଦି କରିବେ, ଗୋଟେ ହେଉଛି ଆପଣଙ୍କର ପୁଷଅପ୍ସ, ଆଉ ଗୋଟେ ହେଉଛି ସ୍କ୍ୱାଟ୍ସ, ଆଉ ଗୋଟେ ହେଉଛି ପୁଲ୍ଅପ୍ସ। ଏଇ ତିନିଟା ଜିନିଷ ଯଦି ଆପଣ କରିବେ, ତାହେଲେ ଘରେ ଆପଣ ଷ୍ଟ୍ରେନ୍ଥକୁ ମେଣ୍ଟେନ୍ କରି ରଖିପାରିବେ। ୱାନ୍ ଷ୍ଟ୍ରେନ୍ଥ ମେଣ୍ଟେନ୍ ହେଇକି ରହିଲା, ତାପରେ ଯେତେବେଳେ ବି ଜିମ୍ ଖୋଲିବ, କାରଣ ଏଇ ଯୋଉ ସିଚୁଏସନ୍ ହେଇଛି, ଏଇଟା ଗ୍ଲୋବାଲି ହେଇଛି, କାହାର ପର୍ସନାଲି ହେଇନି। ତ ଯେତେବେଳେ ଜିମ୍ ଓପନ୍ ହବ, ଆପଣ ସେଇ ନହେଲେ ଷ୍ଟ୍ରେନ୍ଥ କମିଗଲେ ପୁଣି ବେସିକ୍ ରୁ, ଧର ସପୋଜ ଆପଣ ପୁଷଅପ୍ ମାରୁଛନ୍ତି 10ଟା କି 20ଟା ଥରକରେ, ଯଦି ମେଣ୍ଟେନ୍ ନ କରିବେ, ସେ 2ଟାକୁ ପଳେଇ ଆସିବ। ତ ସେତିକି ମେଣ୍ଟେନ୍ କରିଥିଲେ ଷ୍ଟ୍ରେନ୍ଥ, ମସଲ୍ ଗେନିଂ ଅଟୋମେଟିକାଲି ଆପଣ କରିପାରିବେ ଯେତେବେଳେ ଜିମ୍ ଓପନ୍ ହେବ। ତ ଷ୍ଟ୍ରେନ୍ଥ ପାଇଁ ପୁଷଅପ୍ସ ଆଣ୍ଡ ପୁଲ୍ଅପ୍ସ, ଆପଣ ଘରର ତାଜାରେ ପୁଲ୍ଅପ୍ସ କରିପାରିବେ। ସ୍କ୍ୱାଟ୍ସ ବସ୍ ଉଠ ଆପଣ ଆରାମସେ କରିପାରିବେ, ଯୋଉଟା ଛୋଟବେଳେ ଟିଚର ମାନେ କୁହନ୍ତି ବସ୍ ଉଠ ହୁଅ, ସେଇଟା ଆରାମସେ ଆପଣ ଘରେ ଲେଗ୍ସ ପାଇଁ କରିପାରିବେ। ଏଇ ଜିନିଷ ପେଟ ମାରିପାରିବେ କ୍ରଞ୍ଚେସ୍ ଶୋଇକି ତଳେ। ଏତିକି ବେସିକ୍ ଚାରି ପାଞ୍ଚଟା ଜିନିଷ ଏକ୍ସରସାଇଜ କଲେ ଆପଣ ମେଣ୍ଟେନ୍ ହେଇକି ରହିବ।
ଭାଇ, ଗୋଟେ କାମ କରନ୍ତି, ଆପଣ ବହୁତ ବଢିଆ ଫିଜିକ୍ ଅଛନ୍ତି, 2 ଦିନ ପାଇଁ ଧାର ଦଉନାହାନ୍ତି ଫିଜିକ୍ଟା, ମୁଁ ଦେଇଦେବି କାଲି ଆଡ଼ୁ।
ମୋର କିଛି ବି ଭଲ ଫିଜିକ୍ ନାହିଁ। ଆକ୍ଚୁଆଲି ମୁଁ ମୋ ଫିଜିକ୍ ଆଗରୁ ବଢ଼ିଆ ସେ ମେଣ୍ଟେନ୍ କରୁଥିଲି, due to this all the things like business, family, ଭିତରେ ମୁଁ ମୋ ନିଜ ପାଇଁ ବେଶୀ ଟାଇମ୍ ଦେଇପାରୁନି। ଆଗରୁ ସେଇଥିରେ ବି ମୋର ବହୁତ ଫ୍ୟାଟ୍ ବଡିରେ ଡିପୋଜିଟ୍ ହେଇଗଲାଣି। ବଟ୍ ଗୋଟେ ଜିନିଷ ହେଉଛି ମେଣ୍ଟେନ୍। ମୁଁ ଗୋଟେ ଜିନିଷ ବିଲିଭ୍ କରେ, that is maintenance. ଯାହା ବି ଅଛି ଏଜ୍ ୱାଇଜ୍ ଆପଣଙ୍କୁ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ସିକ୍ସ ପ୍ୟାକ୍ ଯଦି ଆପଣ ଅଛନ୍ତି, ତାହେଲେ ସେଇଟାକୁ ମେଣ୍ଟେନ୍ କରି ଆପଣ ରଖନ୍ତୁ। ସେଇ ଜିନିଷ।
ବହୁତ ବଢିଆ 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 କଥା କହିଲେ। ଆଚ୍ଛା ଦି, ସ୍ୱର୍ଗରୁ ଯଦି ଭଗବାନ ଆସିବେ, ମା ଅର୍ପିତା କ'ଣ ମାଗିବେ, କ'ଣ ମାଗିବେ?
ମୁଁ ମାଗିବି କି ସେ ମୋ ପାଖରେ ସବୁଦିନ ରହିଯାଆନ୍ତୁ।
ଆଚ୍ଛା ଆଚ୍ଛା।
ବୁଝିପାରିଲ?
ହଁ।
ମାନେ ଜିନିକୁ ମାଗିବି ଯେ ଜିନି, ତମେ ମୋ ପାଖରେ ସବୁବେଳେ ରହିଯାଅ। ମା ଦୁର୍ଗାଙ୍କୁ ମାଗିବି ଯେ ମା, ମୋ ପାଖରେ ସବୁବେଳେ ଥାଅ, ମୁଁ ଯେତେବେଳେ ଡାକିବି ତମେ ଆସିଥିବ, ଖାଲି ସେତିକି ଦରକାର। ଆଉ ସବୁ ଅଛି, ଭଲ ହଜବେଣ୍ଡ, ଭଲ ପୁଅ, ଭଲ ଘର, ଭଲ ଶାଶୁ ଶ୍ୱଶୁର, ଭଲ ବାପା ବୋଉ, ଭଲ ଆକ୍ଟିଂ କ୍ୟାରିୟର, ଖାଲି ମା ଆବଶ୍ୟକତା, ମା ରହିଗଲେ ସରିଲା।
ଆଚ୍ଛା, ଅବିକା କିଛି ମାନେ ଯୁବକମାନେ, ଯୁବତୀମାନେ, ସେମାନେ ସରକାର ମାନେ ସରକାରଙ୍କର ଗାଇଡଲାଇନ କିଛି ମାନୁନାହାନ୍ତି, ମନ ଇଚ୍ଛା ରାସ୍ତାରେ ବୁଲୁଛନ୍ତି, ସଟଡାଉନ ହଉ, ଲକଡାଉନ ହଉ, ସେମାନଙ୍କ ପାଇଁ କିଛି ଗୋଟେ ଉପଦେଶ ଦିଅନ୍ତୁ।
ମୁଁ ଖାଲି ଏତିକି କହିବି, ଭାଇ ଓ ଭଉଣୀମାନେ, ପ୍ଲିଜ୍ ଆପଣମାନେ ନିଜ ଖୁସି ପାଇଁକି ନିଜ ପରିବାରକୁ କଷ୍ଟରେ ପକାନ୍ତୁ ନାହିଁ। ଆପଣଙ୍କର ତ ଦେହ ଖରାପ ହବ, ତା ସହିତ ଆପଣଙ୍କ ଫ୍ୟାମିଲି ଲୋକ ବି ସଫର ହେବେ। ତ ମୁଁ କହିବି, ଆପଣମାନେ ଯଦି ବି ନିହାତି ଆବଶ୍ୟକତା ପଡୁଛି, ତାହେଲେ ମାସ୍କ ବ୍ୟବହାର କରିକି ବାହାରକୁ ଯାଆନ୍ତୁ, ନହେଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ଆପଣଙ୍କୁ ବୋର୍ ଲାଗୁଛି, ଘରେ ଟିଭି ଦେଖନ୍ତୁ, ଖେଳନ୍ତୁ, ଛାତ ଉପରେ ବୁଲନ୍ତୁ, ଗାର୍ଡେନିଂ କରନ୍ତୁ, ରୋଷେଇ କରନ୍ତୁ, ନିଜ ସ୍ତ୍ରୀ କିମ୍ବା ନିଜ ହଜବେଣ୍ଡକୁ ଘରେ ହେଲ୍ପ କରନ୍ତୁ କିମ୍ବା ବାପା ମାଆଙ୍କୁ ହେଲ୍ପ କରନ୍ତୁ। ଯୋଉ ଯୋଉ କାମ ଗୁଡ଼ା କେବେ ବି କରିନାହାନ୍ତି, ସେଇ କାମ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଆବଶ୍ୟକତା ନଥିଲେ ପ୍ଲିଜ୍ ବାହାରକୁ ଯାଆନ୍ତୁନି କି କାହାକୁ ଆପଣଙ୍କ ଛଡ଼ା ଆଉ କାହାକୁ କଷ୍ଟ ଦିଅନ୍ତୁନି।
ବହୁତ ବଢିଆ କଥା କହିଲେ। ଆଚ୍ଛା ଦି, ଅଭିନେତ୍ରୀ ନ ହେଇଥିଲେ ଆପଣ କ'ଣ ହେଇଥାନ୍ତେ?
କିଛି ବି ନାହିଁ, ମୁଁ କେବଳ ଅଭିନେତ୍ରୀ ହିଁ ହେଇଥାନ୍ତି, ନଥିଙ୍ଗ ଏଲ୍ସ।
ଆଚ୍ଛା, ଅବିକା ତ ମାନେ ରାଜ୍ୟ ବାହାରକୁ, ରାଜ୍ୟ ଭିତରକୁ, ରାଜ୍ୟ ବାହାରକୁ ତ ଅବିକା ଯାଇ ହବନି, ତ ଛୁଟି ଦିନରେ ଆପଣ କୁଆଡ଼େ ଯିବେ? ଯଦି ସୁଟିଂ ସେଟ୍ରୁ ଯଦି କିଛି ସମୟ ମିଳିଲା, କୁଆଡ଼େ ବୁଲିବାକୁ ଯିବେ, କିଛି ମାନେ ଭାବିଛନ୍ତି?
ନାଇଁ, ସେମିତି ତ ଏବେ ମୁଁ କରୋନା ଟାଇମ୍ କୁଆଡ଼େ ବି ଭାବିନି ଯିବା ପାଇଁ କି, because ମୋର ଗୋଟେ ଛୋଟ ବେବି ଅଛି, ମୋ ଉପରେ ବହୁତ ସାରା ରେସ୍ପନ୍ସିବିଲିଟିଜ୍ ଅଛି, ଫ୍ୟାମିଲି ଅଛନ୍ତି ମୋର। ମୁଁ ଚାହେଁନି ଯେ ମୁଁ ବୁଲିବାକୁ ଯିବି କି ମୁଁ ମସ୍ତି କରିବି ଆଉ ସେଥିପାଇଁ ମୋ ଫ୍ୟାମିଲି ଲୋକ ସଫର ହେବେ। ତ ମୁଁ ସେଥିପାଇଁ ମୋ ହଜବେଣ୍ଡ ଆଉ ମୋ ବେବି ଆଉ ମୋ ଘର ଲୋକଙ୍କ ସହିତ ବସି କେବଳ ଟିଭି ଏନ୍ଜୟ କରୁଛି।
ଅଭିନୟ କଲାବେଳେ କୋଉ ଚରିତ୍ର ବେଶୀ ଭଲ ଲାଗେ? ମାନେ ହସେଇବା ହଉ, ରାଗିବା ହଉ, ମାନେ ଇମୋସନାଲରେ କାନ୍ଦିବା ହଉ, କୋଉ ଚରିତ୍ରରେ ଅଭିନୟ କରିବା ପାଇଁ ବେଶୀ ଇଚ୍ଛା ପ୍ରକାଶ କରନ୍ତି ଆପଣ?
ମତେ କମେଡି କରିବାକୁ ବହୁତ ଭଲ ଲାଗେ, କାହିଁକି ନା ଲୋକମାନଙ୍କୁ ହସେଇବାର ଗୋଟେ ସ୍କୋପ୍ ଥାଏ ସେଥିରେ। ତ ମୁଁ ଏତେ ଭଲ କମେଡି କରି ଜାଣିନି।
ଗୋଟେ ଡାଇଲଗ ଗୋଟେ ହେଇଯାଉ ଯଦି।
ଡାଇଲଗ ମୁଁ ଯାହା ବି କହିବି ବିକି ହସିବେ, ମୁଁ ସେଥିପାଇଁ କିଛି କୁହେ ହିଁ ନାହିଁ।
ଭାଇ, ଆପଣ ଟିକେ ମାନେ ସିଲ୍ କରିଦେବେ ପାଟିଟାକୁ ପୁରା। ହଁ।
ହେଇଠି ବୁଝିଲୁ ନା, ସେଇ ଯୋଉ ଆମ୍ବ ବୁଢୀ ମତେ ସେ ଜମା ବି ଭଲ ନ ଲାଗୁ। ତୁ ଜାଣିନୁ, ସେ ମତେ ନା ଖାଇଦବ କହୁଛି ସବୁଦିନ। ସେ କହୁଛି ଯେ ମତେ କାଲି ଖାଇଦବ। ତୁ କହିଲୁ ସାଙ୍ଗ, ତୁ କହିଲୁ, ମୁଁ ଯଦି ସେ ମତେ ଖାଇଦବ ତାହେଲେ ମୁଁ କଣ କରୁ? କଣ କରୁ? ମୁଁ କିଛି ନ କରିପାରୁ ନା। ସେଇଥିପାଇଁ ମୁଁ କହୁଛି ଆମ୍ବ ବୁଢୀ ତା ଜାଗାରେ ଥାଉ, ତାକୁ ଘରକୁ ପଠେଇ ଦଉ, ହେଲା।
ବା।
ପୁଅ କନଫ୍ୟୁଜ ହେଇଗଲା, ଆଉ ଯିବନି ତମ ପାଖକୁ।
ଆଚ୍ଛା ଦି, ଭାଇଙ୍କୁ ଆପଣ କେମିତି ପ୍ରପୋଜ କରିବେ?
ଭାଇଙ୍କୁ? ଭାଇଙ୍କୁ କେମିତି ମୁଁ ପ୍ରପୋଜ କରିବି? ଭାଇ ତ
ଗୋଟେ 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 ଆକ୍ଟିଂ ଗୋଟେ ହେଇଯାଉ।
ଆକ୍ଟିଂ ଗୋଟେ ବଢିଆ କ୍ୱେଶ୍ଚିନ୍ ଶ୍ରୀରାମ। ଶ୍ରୀରାମ ବଢିଆ କ୍ୱେଶ୍ଚିନ୍ ଗୋଟେ ପଚାରିଲେ। ସବୁ ଜାଗାରେ ମତେ ହିଁ ପଚାରିଲେ କେମିତି ପ୍ରପୋଜ କରିଥିଲେ।
मुझसे शादी
ଶ୍ରୀରାମ।
ଆଚ୍ଛା ବେବି, ମୋ ସାଙ୍ଗେ ୱାର୍କଆଉଟ୍ କରିବ? କରିବ କି ନାଇଁ କୁହ? ୱାର୍କଆଉଟ୍ କରିବ?
କରିବି।
ଆଚ୍ଛା, ଯଦି ୱାର୍କଆଉଟ୍ କଲା ବେଳେ ମୋ ଗୋଡ଼ ଖସିଯାଏ କି ମୋ ମୁଣ୍ଡ ଉପରେ ଡମ୍ବଲ ପଡ଼ିଯାଏ, ତାହେଲେ ତମେ କଣ କରିବ?
କଣ?
ଏଇଟା ମୁଁ ତମକୁ ପଚାରୁଛି, କୁହ, ଯଦି ପଡ଼ିଯାଏ ତାହେଲେ ତମେ କଣ କରିବ?
ତାହେଲେ ତମକୁ ମୁଁ ନେଇକି ଯିବି ହସ୍ପିଟାଲ।
ହସ୍ପିଟାଲ?
ଓକେ ବାବା।
ମାନେ ବୋର ହେଇଗଲା କଣ?
ସିଏ ବି ଯିବନି।
ଆଚ୍ଛା ହଉ, ମତେ ତମକୁ ପ୍ରପୋଜ କରିବାର ଅଛି। ସରିଲା?
ଓକେ।
ହଁ।
ତମେ ମତେ କେତେ ଭଲ ପାଅ?
ତମେ ପ୍ରପୋଜ କରିବ ତ, ମୁଁ କେତେ ଭଲ ପାଇ ସେଇଟା ତମେ ତମେ କୁହ ନା।
ତ ଆରେ ମୁଁ ତ କହିବି, ତମେ ମତେ କେତେ ଭଲ ପାଅ ସେଇଟା କୁହ, ତାପରେ ମୁଁ ତମକୁ କହିବି ଯେ ମୁଁ
ମୁଁ ତମକୁ କେତେ ଭଲ ପାଏ ସମସ୍ତେ ଜାଣିଛନ୍ତି।
ତତେ ଭଲ ପାଏ 100 100। ତଥାପି କୁହନ୍ତୁ ଆପଣ।
I love you.
ଆରେ।
I love you. ତମେ ମତେ ଭଲ ପାଅ?
ହଁ, ବହୁତ, ନିଜ ଜୀବନଠୁ ବି ଅଧିକ।
ହେଇଗଲା ଆପଣ ପ୍ରପୋଜ।
ये बंधन तो प्यार का बंधन है, जन्मों का संगम है।
प्यार का बंधन संगम है।
ଆଚ୍ଛା ଦି, ଭାଇଙ୍କ ପାଇଁ ଗୋଟେ ଗୀତ ହେଇଯାଉ। ସେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୀତ ଗାଇଲେ।
ଶ୍ରୀରାମ ପୁରା ବଢିଆ ସେ ହୋମୱାର୍କ କରିକି।
ସବୁବେଳେ ତାଙ୍କୁ ପଛରେ ଯାଇଛି, ମତେ ପଚାରୁଛି କେମିତି ଯେ ମୁଁ ଭାରି ଟ୍ରବଲରେ ପଡ଼ିଗଲି।
ସମସ୍ତେ କୁହନ୍ତି।
जाने जाना ढूंढे तुझे दीवाना, सपनों में रोज आए, आ जिंदगी में आना सनम।
ୱାହ, ଗ୍ରେଟ୍।
ଭାଇ ସେମିତି ବାଲକୋନି ଡେଇଁକି ପଳେଇ ଆସିବେ ଯୋଉଠି ବି ଥିବେ। ଦି, thank you so much, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ କାଲି ମୁଁ ଦିଦିଙ୍କୁ ଫୋନ୍ କଲି, ଦିଦି, ମୁଁ ଆପଣଙ୍କର କେବେ ବି ଇଣ୍ଟରଭ୍ୟୁ ନେଇନି, ଗୋଟେ ସୁଯୋଗ ଦିଅନ୍ତୁ। ଦିଦି କହିଲେ ଘରକୁ ପଳେଇ ଆସ, ଆରାମସେ ଗୋଟେ ଆମେ ଇଣ୍ଟରଭ୍ୟୁ ନେବା। ଆଉ thank you so much the.
Thank you, thank you so much କି ମତେ ତମେ
ବିକି ଭାଇ।
Thank you, thank you.
ଭିଉଅର୍ସଙ୍କ ପାଖରେ ଏତେ ଇଜିଲି ପହଞ୍ଚେଇ ପାରୁଛ। Thank you so much.
ସୁସ୍ୱାଗତମ, ସୁସ୍ୱାଗତମ। ମୁଁ ସବୁବେଳେ ଅଛି ଆପଣଙ୍କର ସାଙ୍ଗରେ। ଯେତେବେଳେ କିଛି ପ୍ରୋବ୍ଲେମ ପଡ଼ିବ, ହ୍ୱିସିଲ୍ ମାରିଦେବେ, ମୁଁ ଡାକିବେ, ମୁଁ ଆସିବିନି। ତ ସାଇଡ୍ ଯୋଉ ଟୋକାଟା ଅଛି ଶ୍ରୀରାମ ଭାଇ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।